କନ୍ଧମାଳ ଜିଲ୍ଲା କୋଟଗଡ଼ ପଞ୍ଚାୟତ ସମିତି ଅନ୍ତର୍ଭୁକ୍ତ ଅନେକ ଘର ଉପରେ ଯାଇଛି 11 କେ. ଭି. ବିଜୁଳି ତାର। ତେଣୁ ସଙ୍କଟରେ ବହୁ ପରିବାର। ହେଲେ ସେହିପରି ଦେଖନ୍ତୁ, ହାଉସ୍ ଅଫ୍ ହୋପ୍ ଚାଳ ଉପରେ କିପରି ଝୁଲିବା ଅବସ୍ଥାରେ ରହିଛି 11 କେ. ଭି. ତାର, ମାତ୍ର କେଇ ଫୁଟ ବ୍ୟବଧାନରେ। ଏହା ସହ ଏଠି ରହୁଥିବା ନିରାଶ୍ରୟ ପିଲା ଖେଳକୁଦ କରିବା ସମୟରେ କେତେବେଳେ ଯଦି ତାର ସେମାନଙ୍କ ଉପରେ ପଡ଼ି କାହା ଜୀବନ ଚାଲି ନଯିବ, କିଏ ବା କହିବ? ଏହିପରି ଭୟଭୀତ ଅବସ୍ଥାରେ 2007ରୁ ରହି ଆସୁଥିବା କହିଛନ୍ତି ପରିଚାଳକ ବିଜୟ ପ୍ରଧାନ ଓ କିଛି ଅନ୍ତେବାସୀ।
ମୋର ନାମ ନରେଶ ଗଡ଼ସେଠ। ଏହି ହଷ୍ଟେଲରେ ମୁଁ 2 ବର୍ଷ ହେଲାଣି ରହିଅଛି। ଏହି ହଷ୍ଟେଲ ଉପରେ ଗୋଟେ ଇଲେକ୍ଟ୍ରିକ୍ ୱେର୍ ଯାଇଅଛି। ସେ ୱେର୍ ଯୋଗୁଁ ଆମେ କେତେବେଳେ କେମିତି ଭୟ ଭିତରେ ମଧ୍ୟ ରହୁଅଛୁ।
ହଷ୍ଟେଲଟା 2007ରୁ ଆରମ୍ଭ ହୋଇଗଲାଣି, ଆଉ ଏଠାରେ ପିଲାମାନେ ରହୁଛନ୍ତି। କଲେକ୍ଟରଙ୍କର ସୁପାରିଶ କ୍ରମେ 40 ପିଲାଙ୍କର ଅର୍ଡ଼ର ହେଇଛି। କିନ୍ତୁ ଆମମାନଙ୍କର ବର୍ତ୍ତମାନ ଝିଅ ପିଲା ସିଫ୍ଟ ହେଲା ପରେ ଆଉ ପିଲାମାନେ ଅଛନ୍ତି, ପ୍ରାୟ ଆମର 25-30 ଭିତରେ ରହୁଛନ୍ତି। ଆଉ ଏ ଘରେ ଯେଉଁଠି ରହୁଛନ୍ତି ତା ଉପରେ 11 କେ. ଭି. କରେଣ୍ଟ ଲାଇନ୍ ଯାଇଛି, ମଝିରେ ମଝିରେ ଛିଣ୍ଡି ଯାଉଛି। ଏହା ମାନେ ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟର ଫୁଲବାଣୀ ତାଙ୍କୁ ଜଣାଇଥିଲୁ, ଆଉ ତାଙ୍କୁ କହିଲା ସତ୍ତ୍ୱେ ଆସିଲେ, ଦେଖିଲେ। ଆଉ DCPO Kandhamal ତାଙ୍କୁ ବି କହିଲୁ, ଆଉ DCPO ବି ଆସିକି ତାଙ୍କୁ ଏକ୍ଜିକ୍ୟୁଟିଭ୍ ନେଇକି ଆସିଲେ, ତାଙ୍କୁ କହିଲେ। ତଥାପି ସେ କହିଲେ ହଁ କରିଦେବା ବୋଲି କହିଲେ, ଆଉ କରିନାହାନ୍ତି। ଏପର୍ଯ୍ୟନ୍ତ ଆମେ ବହୁତ ଅସୁବିଧାର ସମ୍ମୁଖୀନ ହେଇକି ଅଛୁ ଆଉ ଭୟଭୀତ ହେଇକି ରହୁଛୁ। କରେଣ୍ଟ କେତେବେଳେ ଛିଣ୍ଡିଯିବ ତାର 11 କେଭିଟା, ସେଥିପାଇଁ ଆମେମାନେ ବହୁତ ବ୍ୟତିବ୍ୟସ୍ତ ହେଇକି ପିଲାମାନେ ଆଉ ରହୁଛନ୍ତି ଏଠାରେ।
ହେଲେ ଅଭିଯୋଗ ଶୁଣି ମଧ୍ୟ ଅଚିନ୍ତା ନିଦ୍ରାରେ ବିଜୁଳି ବିଭାଗ ଅଧିକାରୀ। କେବେ ନିଦ ଭାଙ୍ଗିବ ବାବୁଙ୍କର, ଆଉ ନିରାଶ୍ରୟଙ୍କୁ ଆଶ୍ରୟ ଦେଖିବାକୁ ବାକି ରଖିଲା।
ଦେଖନ୍ତୁ, ଆମେ ଆଜି ଆସି ପହଞ୍ଚିଛୁ ହାଉସ୍ ଅଫ୍ ହୋପ୍ ଜାମଜୋରରେ। ସେଇଠି ବିଭିନ୍ନ ସମସ୍ୟା ଭିତରେ ଏକ ଆଶ୍ରମ, ଅର୍ଫାନ ଆଶ୍ରମ ଅଛି, ଯାହାର କି ଦୃଷ୍ଟି ଲୋକଲୋଚନକୁ ଆସିପାରୁନାହିଁ। ଆଉ ସେମାନେ ଆଜି ଏଠି ଆମେ ତାଙ୍କ ସହିତ ଦେଖା ହେବା ପରେ ସେମାନେ ଜଣେଇଥିଲେ ଯେ ତାଙ୍କର ନାନା ଅସୁବିଧା ରହୁଛି, କୌଣସି ସରକାରୀ ସହାୟତା କରୋନା ସମୟରେ ସେମାନଙ୍କ ପାଖରେ ପହଞ୍ଚି ପାରୁନି। ଆଉ ତାଙ୍କର ଯେଉଁ ଆଶ୍ରମ ରହିଛି, ଆଶ୍ରମ ଉପର ଦେଇ 11 କେବିର ଏକ ତାର, ବିଜୁଳି ସଂଯୋଗ ତାର ପୋଲ୍ ରହିଛି। ସେଇ ତାରକୁ ବାରମ୍ବାର ଏକ୍ସଟେନସନ୍ କରିବା ପାଇଁ ସେମାନେ ଦାବି ରଖିଥିଲେ ମଧ୍ୟ, ବିଭିନ୍ନ ପ୍ରଶାସନିକ ଅଧିକାରୀଙ୍କୁ ଜଣାଇବା ସତ୍ତ୍ୱେ ମଧ୍ୟ ସେଇ ତାରକୁ ବର୍ତ୍ତମାନ ସୁଦ୍ଧା ହଟେଇ ଦିଆଯାଉନି। ଆଉ ଯାହାଫଳରେ ଭୟଭୀତ ଏବଂ ନିର୍ଦ୍ୱନ୍ଦ୍ୱରେ ଚଳପ୍ରଚଳ କରିବା ପାଇଁ ପିଲାମାନେ ବହୁତ ଅସୁବିଧା ସହିତ ରହୁଥିବାର ଆମକୁ ପ୍ରକାଶ କରିଥିଲେ। ଆମେ ପ୍ରଶାସନକୁ ଚତେଇ ଦେଇଛୁ ଏହି ମାଧ୍ୟମରେ କି ଗୋଟେ ଅର୍ଫାନ ହଷ୍ଟେଲ ଉପରେ ଦେଇ ଏଇଭଳି ବିଜୁଳି ଖୁଣ୍ଟ ଯାଇଛି, କୌଣସି ଅସୁବିଧା ହେଲେ ସେଇ ଅସୁବିଧାକୁ ବି ଏଡ଼େଇ ହେବ ନାହିଁ। ତେଣୁ ତା ପୂର୍ବରୁ ଏଇ ବିଜୁଳି ଖୁଣ୍ଟକୁ ଏଇଠାରୁ ପ୍ରତ୍ୟାହୃତ କରି ଅନ୍ୟତ୍ର ସ୍ଥାନାନ୍ତରିତ କଲେ ପିଲାମାନେ ଉପକୃତ ହୋଇପାରିବେ। ତାହା ସହିତ ଏଠିକାର ଯିଏ ପରିଚାଳକ ଅଛନ୍ତି, ସିଏ ମଧ୍ୟ ଖୁସି ବ୍ୟକ୍ତ କରିବେ ବୋଲି ଆମ ଆଗରେ ଜାହିର କରିଛନ୍ତି। କୋଟଗଡ଼ ଜାମଜୋରରୁ ମାଧବ ଚନ୍ଦ୍ର ଦାସଙ୍କ ରିପୋର୍ଟ, ଚେତନା ମିଡ଼ିଆ।